ଏଭ୍ରିୱାନ୍, ନମସ୍କାର। Welcome to Shri and Mama Lovely World. ଆଉ ଆଜି ହେଉଛି 15 ଜାନୁଆରୀ, ଗୁଡ୍ ମର୍ଣ୍ଣିଂ ଟାଇମ୍। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ବହୁତ ସାରା ଶୁଭକାମନା। ଦେଖନ୍ତୁ, ଶ୍ରୀ ଆଉ ମୁଁ କ'ଣ କ'ଣ କରୁଛୁ। ଆକ୍ଚୁଆଲି ଶ୍ରୀର ବିସ୍କେଟ୍ ଆଜି ସରିଯାଇଛି, ସକାଳୁ ସେ ବିସ୍କେଟ୍ ଖାଏ। ତ ଆମେ ବନଉଛୁ ମ୍ୟାଗି ଆଉ ମୁଁ ମୋ ପାଇଁ ବନେଇବି ରୁଟି। ମ୍ୟାଗି ରୁଟି ମିଶେଇକି ଖାଇଦେବୁ। ହଁ, ଆଉ ଘରେ କେହି ନାହାନ୍ତି ଏବେ ପାଖରେ, ସମସ୍ତେ ବ୍ୟସ୍ତ ଅଛନ୍ତି। ତ ଶ୍ରୀକୁ ଧରିକି ହିଁ କରିବାକୁ ପଡିବ। ଶ୍ରୀ ମୋର ଆଜି ଉଠିଗଲାଣି ବହୁତ ଟାଇମରୁ। ହଁ, ତ ମୁଁ ଶ୍ରୀ ସହିତ ଏମିତି କଥା ହେଇକି ହିଁ ମୋର କାମଟା ସାରିଦିଏ ସବୁବେଳେ। ହଁ ବେଟା, କଣ ଖାଉଛ? ମୋ ସ୍ତ୍ରୀ ନେଇକି ଏମିତି ଅଟା ଚଟକା ନେଇକି, ମାନେ ତାକୁ ଭଲ ଜିନିଷ ଦେଲେ ସେ ଖାଇବନି, ଏମିତି ଅଟା ଚଟକାକୁ ଦେଖନ୍ତୁ ଖାଇବ। ଆଉ ମନା କଲେ ମାନିବନି, ଆଉ ତାପରେ କାନ୍ଦିବ। ସେଥିପାଇଁ ମୁଁ ବାଧ୍ୟ ହେଇକି ଦିଏ ତାକୁ। କଣ କରିବି, କାନ୍ଦିବ ନହେଲେ କିଛି କରିଦେବନି। ତ ଖାଇଦିଏ, ଆଉ କଣ କରିବା? ତାପରେ କଣ ଦେବି? ଆଉ ଶ୍ରୀ ମୋର ବିନା ଲଙ୍କା ଫଙ୍କା ନଦେଲେ ଖାଏନି ଟୋଟାଲି। ସେଥିପାଇଁ ମୁଁ ଦିଟା ଲଙ୍କା ପକଉଛି। ଦେଖନ୍ତୁ, ସିମ୍ପଲ ଯେମିତି ବନାନ୍ତି ଏମିତି ବନେଇବୁ, କିଛି ଏକ୍ସଟ୍ରା ନାହିଁ। ଆଉ ମାମା, ଆମେ ଶ୍ରୀ ଆଉ ମୁଁ ଆଜି ବହୁତ ଖୁସି ଅଛୁ, ନାଇଁ ବେଟା? କାଲି ରାତିରୁ ଆମେ ଟିକେ ଖୁସି ଅଛୁ। ଲାଇଫରେ ଏତେ ସାରା ପ୍ରୋବ୍ଲେମ ଭିତରେ ବି ଆମେ ଆଜି ଟିକେ ଖୁସି ଅଛୁ। ହଁ, ଆମେ ଖୁସି ଅଛୁ ନା? ଆମେ ଖୁସି ଅଛୁ। ଦେଖନ୍ତୁ, ଶ୍ରୀ ବି କହୁଛି ଖୁସି ଅଛୁ। କଣ ପାଇଁ ଖୁସି ଅଛୁ? କହିବୁ ଆମେ କଣ ପାଇଁ ଖୁସି ଅଛୁ ଯେ। ଆଉ ଟିକେ ହଳଦୀ ଚାମଚ ଗୁଡାକ ନାହିଁ କୋଉଠି ବି। ଯାହା ବି ଖୁସି ଅଛୁ, ଆପଣମାନଙ୍କ ପାଇଁ ହିଁ ଆମେ ଖୁସି ଅଛୁ। ଏବେ ନୁହଁ, କାଲି ରାତିଠୁ ବହୁତ ଖୁସି ହେଇଯାଇଛୁ ଆମେ। ଆଉ କାଲି ରାତିରେ ତ ବହୁତ ବର୍ଷା ଘଡ଼ଘଡ଼ି ହେଉଥିଲା, ଆଉ ସେଇ ଟାଇମ୍ରେ ଆମକୁ ଗୋଟେ ଗୁଡ଼୍ ନ୍ୟୁଜ୍ ମିଳିଲା, ତ ଆମେ ଖୁସି ହେଇଗଲୁ, ଭାବିଲୁ ଆଉ ଏଇ ଖୁସିଟା ଆପଣମାନଙ୍କ ଠାରେ ଆମେ ନିଶ୍ଚୟ ସେୟାର କରିବୁ, କାହିଁକିନା ସେୟାର ନ କଲେ ତ ଚଳିବନି, କରିବା ପାଇଁ ବାଧ୍ୟ। ତ ଆମେ ସେୟାର କରିବୁ। ଆପଣମାନେ ବି ଆମ ଖୁସିରେ ଟିକେ ଖୁସି ହେଇଯାଆନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ କରିବା ଭୁଲିବେନି। ମୁଁ ଏଇଟା ଜଲ୍ଦି ଜଲ୍ଦି କରି ବନେଇ ଦେଉଛି ପୁରୀ, ଆଉ ଏପଟେ ମ୍ୟାଗିରେ ବି ମୁଁ ପାଣି ଦେଇଦେବି, ଆଉ ଆମେ ଦୁଇ ଜଣ ଖାଇଦେବୁ। ଦେଖନ୍ତୁ, ଏପଟେ ମ୍ୟାଗି ଆମର ହେଇଯିବ ଆଉ ଗରମା ଗରମ ପୁରୀ ରେଡ଼ି। ଆଉ ଏଇଟା ମୋ ଶ୍ରୀ କାଖରେ ଅଛି ନାକି? ବେଟା, ଭୋକ ହେଲାଣି? ବହୁତ ଭୋକ କି? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦିଅ ଆଉ ନମସ୍କାର। ଆଚ୍ଛା, ତ ଏଇଟା ଶ୍ରୀ ଆଉ ମୁଁ ଆମେ ଟିଫିନ୍ ଧରିକି ରୁମ୍କୁ ପଳେଇ ଆସିଲୁ। ମୁଁ ଏଇଟା ଭଏସ୍ ଓଭର୍ ଦେଇଦେଉଛି, କାହିଁକି ନା କଥାବାର୍ତ୍ତା ସବୁ ହେଉଥିଲା, ତ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ବହୁତ ଶୁଭା ଯାଉଥିଲା। ତ ଏଇଟା ଦେଖନ୍ତୁ, ମୁଁ ଦେଖାଉଛି କି ମୁଁ ଏଇଟା ଗୋଟେ ଓଜନିଆ ପ୍ଲେଟ୍ରେ ଆଣିଛି ଶ୍ରୀ ପାଇଁ, ଆଉ ସେ ନହେଲେ ଧରିକି ଷ୍ଟିଲ୍ ପ୍ଲେଟ୍ରେ ଆଣିଲେ ଧରିକି ଫିଙ୍ଗିବ, ଏଇଟା ଧରିପାରିବନି। ଆଉ ଏଇଟା ଗରମା ଗରମ ପୁରୀ ଆମେ ଦୁଇ ଜଣ ଖାଇଦେଉଛୁ। ଆଉ ଗୋଟେ ଜିନିଷ ଦେଖିବେ, ଶ୍ରୀ ମୋର ଯେତେବେଳେ ଆମେ ଚାମଚ ତାକୁ ମୁଁ ଦେଇଦିଏ ନା, ଚାମଚଟା ତ ଦେଲାବେଳକୁ ସେ ବହୁତ ଦୁଷ୍ଟ ହେବ ଆଉ କିଛି ଖାଇବନି, ଖାଲି ସେ ଚାମଚରେ ହିଁ ଲାଗିଥିବ। ଦେଖନ୍ତୁ, ଯାହା ଖୁଆଇଲେ ବି କିଛି ଖାଇବନି। ଆଉ ସେଥିପାଇଁ ମୁଁ କ'ଣ କେଉଁ ଟ୍ରିକ୍ରେ ତାକୁ ମୁଁ ଡେଲି ଖୁଆଏ, ଆପଣମାନେ ବି ଟିକେ ଦେଖି ନିଅନ୍ତୁ, ଆପଣମାନେ ହସିବେ। ସେ ଫିଙ୍ଗିବ ଖାଲି, ଖାଇବନି। ନିଜେ ଖାଇବି ନିଜେ ଖାଇବି ହେଉଥିବ ଖାଲି, କିନ୍ତୁ କିଛି ବି ଖାଉନଥିବ। ଆଉ ସେଥିପାଇଁ ବହୁତ ଚାଲାକି କରିକି ତାକୁ ସବୁଦିନ ମୋତେ ଖୁଆଇବାକୁ ପଡ଼େ। ପୁରୀ ଆଉ ମ୍ୟାଗି ବହୁତ ଟେଷ୍ଟି ହେଇଛି, ଭଲ ଲାଗୁଥିଲା ଖାଇବା ପାଇଁ। ଦେଖନ୍ତୁ କେମିତି ପାଟିରେ ନେଉଛି, ପୁଣି ଫିଙ୍ଗି ଦେଉଛି। ଟିକେ ଟିକେ ଖୁଆଇଦେଲେ ଖାଉଛି। ତ ଦେଖନ୍ତୁ ମୁଁ ଏବେ କ'ଣ କରୁଛି ଯେ, କମେଣ୍ଟ କରିକି କହିବେ ମୋର ଏଇ ଟ୍ରିକ୍ କେମିତି ଲାଗିଲା ଆପଣମାନଙ୍କୁ। ଚାମଚ ନାଇଁ ରେ, ଚାମଚ ନାଇଁ, ନାଇଁ ଚାମଚ ବାଲା ନାଇଁ ନା, ଚାମଚ ନାଇଁ ନା, ହାତେ ଖା ଧର। ନାଇଁ, ଚାମଚ ନାଇଁ ନା, ନାଇଁ।
ଚାମଚ ମୁଁ କହିଦେବି, ମୁଁ କହିଦେବି। ନାଇଁ, ଚାମଚ ନାଇଁ ନା, ଚାମଚ ନାଇଁ ନା, ନାଇଁ ନାଇଁ, ମୁଁ କହିଦେବି। ଆଲୁ, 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 ଚାମଚ ନେଇଗଲା ମୁଁ। ନାଇଁ ଖାଇଲେ ମାମା କାନ୍ଦବା, ମାମା କାନ୍ଦବା, ମୁଇଁ କାନ୍ଦବି। ଏମିତି କରିକି ଖୁଆଇବାକୁ ପଡ଼େ, ନହେଲେ ଖାଇବନି, କାନ୍ଦିବି ନା ନହେଲେ। ତାହେଲେ ଆମେ ଖାଇଦଉଛୁ। ଦେଖିଲେ ତ ଶ୍ରୀକୁ କେମିତି ମୁଁ ଖୁଆଇଲି ଯେ ତା ମୁହଁ ଦେଖିବା ଲାୟକ ହେଇଥିଲା, ହେଲେ ତାର ବଦଲା ସେ ବି ନେଇଗଲା। ମୋତେ ପାଟିରେ ଭରି ଭରିକି ଖାଲି ଖୁଆଇଲା ଆଉ ଖୁଆଇଲା। ତ ଫ୍ରେଣ୍ଡସ୍, ଆମର ଦୁଇ ଜଣଙ୍କର ଖାଇବା ପିଇବା ସରିଗଲା ଆଉ ଆମେ ଏବେ ବାହାରେ ବସିଛୁ। ବର୍ଷା ହେଇଥିଲା, ଭଲ ଲାଗୁଛି ବାହାରେ ବସିବାକୁ। ସବୁଆଡ଼େ ବାକି ଓଦା ଓଦା ହେଇଯାଇଛି, ରାତିରେ ତ ବହୁତ ବର୍ଷା ହେଲା। ଆଉ ଆମେ ଆଜି ବହୁତ ଖୁସି ଅଛୁ। ତା କାରଣ ହେଲା କ'ଣ ବେଟା? ତା କାରଣ ଆମ ଚ୍ୟାନେଲଟି ଗଲା ରାତିରେ ମନିଟାଇଜ୍ ହେଇଗଲା, ସେଇଥିପାଇଁ ଆମେ ଖୁସି ଅଛୁ। ମାନେ ଫ୍ରେଣ୍ଡସ୍, ମାନେ କ'ଣ ଯେ ଇନ୍ the ପ୍ରୋସେସ୍ରେ ଥିଲା ଆଉ ହେଇନଥିଲା, ତ ବହୁତ ଟେନସନ୍ରେ ଥିଲୁ, କ'ଣ ହେଲା ଯେ କିଛି ହେଇନି ଏମିତି ଭାବିକି। ଆଉ ରାତିରେ ଆମର ମେଲ୍ ଆସିଗଲା, ଆପଣମାନେ ଦେଖି ନିଅନ୍ତୁ, ମୁଁ କମ୍ୟୁନିଟିରୁ ବି ପୋଷ୍ଟ କରିଦେବି। ଭାବୁଥିଲି କି ନେଇ ଆଉ ଚ୍ୟାନେଲ୍ କ'ଣ ହେଲା, ମନିଟାଇଜ୍ ହେବନି, କ'ଣ ହେଲା ଏମିତି, ଆଉ ହେଇଗଲା। ଆଉ ଏସବୁ ଆପଣମାନଙ୍କ ପାଇଁ ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ମାନେ thank you କହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କ ପାଇଁ ହିଁ ମୋ ଚ୍ୟାନେଲଟା ମନିଟାଇଜ୍ ହେଇଛି, ଆପଣମାନଙ୍କ ଭଲ ପାଇବା ପାଇଁ ହେଇଛି। 1000 ସବସ୍କ୍ରାଇବର ଆଉ 4000 ଆୱାର ୱାଚ୍ ଟାଇମ୍ ମୋର ପୁରା ହେଇଯାଇଛି। ଆଉ ଆପଣମାନଙ୍କର ସପୋର୍ଟ ଏମିତି ସବୁଦିନ ଥାଉ, ଏଇଟା ହିଁ ମୁଁ ଆଶା କରୁଛି ଆପଣମାନଙ୍କ ଠାରୁ। ଆଉ ଧୀରେ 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 ହେବ। ଯେଉଁମାନେ ମୋତେ ଜାଣିନାହାନ୍ତି ନିଶ୍ଚୟ ଜାଣିବେ, ଆଉ କେମିତି ଭିଡ଼ିଓ ଦେଲେ ଭଲ ଲାଗିବ ଆପଣମାନେ ବି ନିଶ୍ଚୟ କହିବେ, ତାକି ମୁଁ ସେଇ ହିସାବରେ ଭିଡ଼ିଓ ଗୁଡ଼ାକ ବନେଇବି। ଆଉ ମୁଁ ଏବେ ଶିଖୁଛି, କିଛି ଜାଣିନି, ମୁଁ ୟୁଟ୍ୟୁବ୍ ବିଷୟରେ କିଛି ଜାଣିନି, ଶିଖୁଛି, ଚେଷ୍ଟା କରୁଛି। ଆଉ ନିଜ ଡେଲି ଲାଇଫ୍ କି ଯାହା ବି କିଛି ମୁଁ ଜାଣିଛି ସେଇଟା ଦେବା ପାଇଁ। ଆଉ ଭଲ ଲାଗୁଥିଲେ କହିବେ, କମେଣ୍ଟ କରିବେ, ଆଉ କିଛି ଭୁଲ ହେଇଗଲେ କ୍ଷମା ବି କରିଦେବେ। ଏମିତି କିଛି କଥା ଯଦି ଆପଣମାନଙ୍କୁ ଖରାପ ଲାଗିଲେ କ୍ଷମା କରିଦେବେ। ଆଉ ମୁଁ ଆପଣମାନଙ୍କୁ କହିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଯେ ମୁଁ 2 ମାସ ଭିତରେ କେମିତିକି ମୋର ଚ୍ୟାନେଲଟା ମୋର ଏତେ ଜଲ୍ଦି ହେଇଗଲା, ଆଉ ମୁଁ କେମିତିକି ସବସ୍କ୍ରାଇବର ପୁରା କଲି, 1000 ସବସ୍କ୍ରାଇବର କେମିତିକି ପୁରା କଲି, ମୁଁ ସେଇଟା ଆଉ ଗୋଟେ ସେପାରେଟ୍ ଆଉ ଗୋଟେ ଭିଡ଼ିଓରେ କହିବି। ତାକି ଯେଉଁ ୟୁଟ୍ୟୁବର ମାନେ ଫାଷ୍ଟରୁ ମାନେ କରନ୍ତି, ବର୍ଷ ବର୍ଷ ତାଙ୍କର ମନିଟାଇଜ୍ ହୁଏନି, ମାନେ ନିରାଶ ହେଇଯାଆନ୍ତି, କନଫିଡେନ୍ସ ଲେଭେଲ୍ ତାଙ୍କର ଲୋ ହେଇଯାଏ। ତ ମନିଟାଇଜ୍ ହେଇଗଲା ପରେ କ'ଣ ସେ ୟୁଟ୍ୟୁବ୍ର ସେଇ ପ୍ଲାଟଫର୍ମରେ ସେ କାମ କରିବାକୁ ଇଚ୍ଛା ଲାଗିବ, ଆଉ କିଛି ନୂଆ କରିବାକୁ ଇଚ୍ଛା ଲାଗିବ, ତାପରେ ନିଜର କନଫିଡେନ୍ସ ଲେଭେଲଟା ବଢ଼ିବ। ତ ସେ କଥା ହିଁ ମୁଁ ଆପଣମାନଙ୍କୁ ଆଉ ନେକ୍ସଟ ଭିଡ଼ିଓରେ କହିବି। ଆଉ ବାସ୍ ସେତିକି ଆଜି ଆମର ଥିଲା। ଆଉ ପୁଣି ଥରେ ମୁଁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ମନିଟାଇଜେସନ୍ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋ ସାନମାନଙ୍କୁ ବହୁତ ସାରା ସ୍ନେହ, ଆଉ ମୋ ଠାରୁ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ମୋର ନମସ୍କାର। ଆପଣମାନଙ୍କର ସପୋର୍ଟ ଭଲ ପାଇବା ଏମିତି ରହିଥାଉ, ଏହା ହିଁ ମୋର ଆଶା। ଆଉ କ'ଣ କହିବି, ବାସ୍। ଫିର୍ ଏଇଟା ଦେଖନ୍ତୁ, ଆଉ ମୁଁ ଆଜି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଏଇଟା ଆମର ଚାଷ ହେଇଥିଲା, ଆଉ ଏଇଟା ମୁଁ ଆଣି ପକେଇଲି, ସଫା ହେଇନି ଏଇଟା। ଏଇଟା ହେଉଛି ଆମର କଳା ଧାନଟା, ଆଉ ଏହାର ଚାଉଳ କଳା ବାହାରିବ ଭିତରେ ପୁରା, ଆଉ ଧାନ ଉପରେ ବି କଳା ଅଛି।
ଭଏସ୍ ଓଭର ଦେଉଛି, ଶ୍ରୀ ମୋର ପାଟି କରୁଛି, ମାଇଣ୍ଡ କରିବେନି। ଦେଖନ୍ତୁ, ଏହାର ଚାଉଳ ଗୋଟେ ମୁଁ କାଢ଼ିକି ଦେଖିଲି ଆପଣଙ୍କୁ, ପୁରା କେମିତି ବ୍ଲାକ୍ କଲର୍ର। ଏହାର ଭାତ ବି ପୁରା କଳା ହେବ ଆଉ କ୍ଷୀରି ବି ପୁରା କଳା ହେବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଶ୍ରୀ ଆଉ ମୁଁ ବାହାରକୁ ପଳେଇ ଆସିଲୁ ବୁଲିବା ପାଇଁ ପୁଣି ଥରେ। ଆଉ ଶ୍ରୀ ତ ଘରେ ପୁରା ଜିନିଷପତ୍ର ଫିଙ୍ଗା ଫୋପଡ଼ା କରୁଛି। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବୁ। ଆମର ଚ୍ୟାନେଲ୍ ମନିଟାଇଜ୍ କରିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆପଣମାନଙ୍କର ଆଶୀର୍ବାଦ ଆଉ ସ୍ନେହ ଆମ ଉପରେ ଏମିତି ଥାଉ। ମୋ ଶ୍ରୀକୁ ଆପଣମାନେ ବହୁତ ସାରା ବ୍ଲେସିଂ ଦିଅନ୍ତୁ, ମୋ ଶ୍ରୀ ଯେମିତି ତା ଚଲାପଥ ବହୁତ ସୁନ୍ଦର ହଉ। ମାମା, ସମସ୍ତଙ୍କୁ thank you କହିଦିଅ। ଆଉ ଥରେ thank you. ମୋ ଶ୍ରୀ thank you ବି କହିଦେଲା। ମୁଁ ବି thank you କହିଦେଉଛି ସମସ୍ତଙ୍କୁ, ସମସ୍ତ ୟୁଟ୍ୟୁବ୍ ଫ୍ରେଣ୍ଡକୁ, ୟୁଟ୍ୟୁବ୍ ଫ୍ୟାମିଲିକୁ ଆଉ ସମସ୍ତଙ୍କୁ ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ ସବସ୍କ୍ରାଇବ୍ କରିଛନ୍ତି, ଆମକୁ ଲାଇକ୍ କରିଛନ୍ତି, ଆମକୁ କମେଣ୍ଟ ଦେଉଛନ୍ତି। ନା କି ବେଟା? ଆଉ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ମୁଁ କହିବି କେମିତିକି ବହୁତ କମ୍ ଟାଇମ୍ରେ ଆମେ ସବସ୍କ୍ରାଇବର୍ ଗେନ୍ କରିପାରିବା। ତାହେଲେ ରହୁଛୁ, ଟାଟା, ବାଏ ବାଏ। ସମସ୍ତଙ୍କୁ ଲଭ୍ you କହିଦିଅ। ବାଏ, ନମସ୍କାର। ଜୋତା।